ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଅଫିସର ସଭାଗୃହରେ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ ବିଭିନ୍ନ କାର୍ଯ୍ୟର ସମୀକ୍ଷା ଓ ଯୋଜନାର ପରିଚାଳନା ଉପରେ ପଚାରି ବୁଝିଥିଲେ। ସଭା ଆରମ୍ଭରେ କର୍ମଚାରୀମାନେ ପରିଚୟ ପ୍ରଦାନ କଲା ପରେ ଅଧ୍ୟକ୍ଷା ପ୍ରଧାନ କହିଥିଲେ, ଅନେକଗୁଡ଼ିଏ କାମ ଦୀର୍ଘ ମାସ ବର୍ଷ ପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଦେଖାଯାଇଛି। ଏହା ଉପରେ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ଶୀଘ୍ର କାମ ସମ୍ପୂର୍ଣ୍ଣ କରିବାକୁ କହିଥିଲେ। ଏହାପରେ ସିଡିପିଓ, ବ୍ଲକ ଶିକ୍ଷା ଅଧିକାରୀ, କୃଷି ଅଧିକାରୀ, ଏପିଓ, ଜଳ ଓ ପରିମଳ ଯନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର କର୍ମଚାରୀମାନେ ଯୋଜନା ଓ କାର୍ଯ୍ୟ ପରିଚାଳନା ଉପରେ କହିବା ସହ ସମସ୍ୟା ଜଣାଇଥିଲେ। ବ୍ଲକ ଅଫିସରେ କାର୍ଯ୍ୟ ସମୀକ୍ଷା କଲା ପରେ ବଡ଼ଗାଁ ଡିଗ୍ରୀ କଲେଜକୁ ଯାଇ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିଥିଲେ। ଡିଗ୍ରୀ କଲେଜର ଅସମ୍ପୂର୍ଣ୍ଣ ଥିବା ମହିଳା ହଷ୍ଟେଲ ବୁଲି ଦେଖିବା ସହିତ କଲେଜ ଅଧ୍ୟକ୍ଷା କ୍ଲାସରୁମ୍ ଅଭାବ ଥିବା ଜଣାଇଥିଲେ। ଯୁକ୍ତ ଦୁଇ କଲେଜରେ କମନ ରୁମ୍, ବାଇକ୍ ଷ୍ଟାଣ୍ଡ, ପେଣ୍ଡେଲ ଓ ଅସମ୍ପୂର୍ଣ୍ଣ ଥିବା ପାଚେରୀ ପାଇଁ କଲେଜ ଅଧ୍ୟକ୍ଷା ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଅଧ୍ୟକ୍ଷା ପ୍ରଧାନ ଚଲନାମୁଣ୍ଡା ପଡ଼ାରେ 3 ବର୍ଷ ହେଲା ଭଙ୍ଗା ଅବସ୍ଥାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଦେଖି ଶୀଘ୍ର ନୂତନ କେନ୍ଦ୍ର ନିର୍ମାଣ ପାଇଁ ସିଡିପିଓ ଓ ବିଡିଓଙ୍କୁ କହିଥିଲେ। ଲଟାପଡ଼ାର ଅସମ୍ପୂର୍ଣ୍ଣ କଲ୍ୟାଣ ମଣ୍ଡପ, ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଜୟ ହିନ୍ଦ କ୍ଲବ ଦେଖିଲା ବେଳେ ସ୍ଥାନୀୟ ଗ୍ରାମବାସୀ ଦୁର୍ଗା ମଣ୍ଡପ ପରିସରରେ ରୋଷଶାଳା, ଶୌଚାଳୟ, ଉଚ୍ଚ ପାଚେରୀ ନିର୍ମାଣ ପାଇଁ କହିଥିଲେ। ସେଠାରୁ ସେ ସଫେଇ ନଦୀର ପରିସ୍ଥିତି ଜାଣିବା ପାଇଁ ଯାଇଥିଲେ। ନଦୀକୁ ସୁରକ୍ଷା ଦେବାର ଆବଶ୍ୟକତା ଥିବା ପ୍ରକାଶ କରିଥିଲେ। ଏହି କାର୍ଯ୍ୟ ସମୀକ୍ଷା ଓ ପରିଦର୍ଶନ ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଦୁଲାରୀ ସରେଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ସୋନାଲି ହେସ୍, ବିଡିଓ କ୍ଷମାନିଧି ଭୋଇ, ବଡ଼ଗାଁ ସମିତି ସଭ୍ୟ ସାରିକା କେରକେଟାଙ୍କ ସହିତ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।